ପୁଣି ବାରବାଟୀ ବାଜିଗର ହେଲେ ଆଶୀର୍ବାଦ ଆଣ୍ଡ କୋ। ଓସିଏ ନିର୍ବାଚନରେ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଗୋଷ୍ଠୀର ବିଜୟ ହୋଇଛି। ଆଶୀର୍ବାଦଙ୍କ ପୁଅ ସଞ୍ଜୟ ବେହେରା ଓସିଏର ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ନବ ପଟ୍ଟନାୟକଙ୍କୁ 20 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ସଞ୍ଜୟ। ସଞ୍ଜୟଙ୍କୁ 45ଟି ଭୋଟ ମିଳିଥିବା ବେଳେ ନବ 25 ଖଣ୍ଡ ଭୋଟ ପାଇଛନ୍ତି। ସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି, ଉପସଭାପତି ଭାବେ ଅକ୍ଷୟ କୁମାର ସାମନ୍ତ, ଯୁଗ୍ମ ସମ୍ପାଦକ ଭାବେ ମେହତାବ ଖାନ ଓ କୋଷାଧ୍ୟକ୍ଷ ଭାବେ ବିକାଶ ପ୍ରଧାନ ବିଜୟୀ ହୋଇଛନ୍ତି। ବିଜୟ ଲାଭ ପରେ ଏହା ଧର୍ମର ବିଜୟ ବୋଲି କହିଛନ୍ତି ସଞ୍ଜୟ।
ଧର୍ମର ଜୟ ହେଇଛି ଏଇଟା, ଧର୍ମର। ଯୋଉ ଭୋଟର ଭାଇ ଭଉଣୀମାନେ ମୋତେ ଏତେ ସଂଖ୍ୟାରେ ଭୋଟ ଦେଇଛନ୍ତି, ମୁଁ ସେ ମେମ୍ବରମାନଙ୍କ ପାଖରେ ଚିରଋଣୀ ଏବଂ ତାଙ୍କର ଭଲ ପାଇବା ମୋ ବାପାଙ୍କ ପ୍ରତି ଏବଂ ମୋ ପ୍ରତି ମୁଁ ଜୀବନରେ କେବେ ଭୁଲିବିନି।
ଭୋଟରଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଆମକୁ ଭୋଟ ଦେଇଛନ୍ତି। ଆଶୀର୍ବାଦଙ୍କୁ ଧନ୍ୟବାଦ ଦେବି। ଆମର ପୁରୁଣା ମେମ୍ବର ଯେଉଁମାନେ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଚେଷ୍ଟା କରିବୁ ଗୋଟେ ଭଲ କ୍ରିକେଟ ତାଙ୍କୁ ଦେବା ପାଇଁ।
ସକାଳ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ ହୋଇଥିଲା ମତଦାନ। ପାଞ୍ଚଟି ପଦ ପାଇଁ ମଇଦାନରେ ଭାଗ୍ୟ ପରୀକ୍ଷା କରିଥିଲେ 10 ଜଣ ପ୍ରାର୍ଥୀ। ପୂର୍ବରୁ ଆପେକ୍ସ କାଉନସିଲ ସଦସ୍ୟ ଭାବେ ଏକମାତ୍ର ପ୍ରାର୍ଥୀ ସୁଭାଶିଷ ସେନାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନରେ 71 ଜଣ ମତଦାତା ରହିଥିବା ବେଳେ ବିଜୟ ପାଇଁ ମ୍ୟାଜିକ୍ ନମ୍ବର ଥିଲା 37।
ଓଡ଼ିଶା ପାଇଁ ସେ ଗର୍ବ କରୁଥିଲେ ଯେ ଓଡ଼ିଶାରେ ଏଭଳି ଶାନ୍ତି ଶୃଙ୍ଖଳା ଭାବରେ ଇଲେକ୍ସନ୍ ହେଲା, ଭିତରେ ତ କୌଣସି ପ୍ରକାର ଗଣ୍ଡଗୋଳ ନଥିଲା ଏବଂ ଫାଇଟ୍ ମଧ୍ୟ ବହୁତ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ହେଇଥିଲା।
आपका प्रेसिडेंट के लिए मिस्टर पंकज लोचन मोहंती, उनके मिला 38 वोट्स और दूसरा कैंडिडेट मिस्टर प्रदीप चौहान, उनका 32 मिला। दो कैंडिडेट नवरंजन पटनायक को 25 मिला और संजय बेहरा 45। ये भी फुल ऑन टर्म के लिए।
ନିର୍ବାଚନରେ ସମସ୍ତଙ୍କ ନଜର ଥିଲା ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଉପରେ। ଚିଟ୍ଫଣ୍ଡ ମାମଲାରେ ଜେଲ୍ ଯାଇଥିବା ଆଶୀର୍ବାଦ ଅସୁସ୍ଥ ଅବସ୍ଥାରେ କଟକ ଏସ୍ସିବି ମେଡିକାଲରୁ ମତଦାନ କରିଥିଲେ। ଓସିଏର ସ୍ୱତନ୍ତ୍ର ମେସେଞ୍ଜରଙ୍କ ସହ ଜେଲ୍ର ଜଣେ ଅଧିକାରୀ ଆଶୀର୍ବାଦଙ୍କ ମତଦାନ ବେଳେ ଉପସ୍ଥିତ ଥିଲେ। ପରେ ତାଙ୍କ ଭୋଟକୁ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରାଯାଇଥିଲା। କଟକରୁ ବିଭୂତି ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।